ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ହିଞ୍ଜିଳିକାଟୁ ବ୍ଲକ ପଲ୍ଲୀ ପଦ୍ମନାଭପୁର ଗାଁରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ କରାଯାଇଥିବା କେନାଲ ଗାର୍ଡ ୱାର୍ଡ କାର୍ଯ୍ୟରେ ମହାଦୁର୍ନୀତି ଘଟିଥିବା ଦେଖିବାକୁ ମିଳିଛି।
ଗାଁ କ'ଣ?
ଡି ରଘୁନାଥ।
କୋଉ ଗାଁ?
ପିପିଆନପୁର।
କ'ଣ ହେଇଛି ଆଜି?
ଏ କାମ ଲାଗିଛି ଆଉ।
କ'ଣ କାମ, କ'ଣ ମହା?
ଏ ଶଙ୍ଖଟା ଭାଙ୍ଗି ଯାଇଥିଲା, ଏବେ କାମ ଚାଲିଥିଲା, ଶଙ୍ଖଟା ଭାଙ୍ଗି ଯାଇଛି। ଏ କାମ ଏବେ ମାସ ଦେଢ଼ ମାସ ହେଲା କାମ ଚାଲିଛି।
କାମ କ'ଣ କେତେ ଦିନ?
ଏଇଟା କେବେ ପକେଇବାର ମୁଁ ଜାଣିନି।
ସୂଚନା ଅନୁସାରେ ହିଞ୍ଜିଳିକାଟୁ ବ୍ଲକ ମକରଝୋଳ ପଞ୍ଚାୟତ ପଦ୍ମନାଭପୁର ଗାଁର ସ୍ଥାନୀୟ ଅଞ୍ଚଳର ଚାଷ ଜମିକୁ ଜଳ ଯୋଗାଣର ସୁବନ୍ଦୋବସ୍ତ ସକାଶେ ପ୍ରାୟ 1 କୋଟି 38 ଲକ୍ଷ ଟଙ୍କା ବ୍ୟୟରେ କେନାଲ ଗାର୍ଡୱାଲ କାମ ଦୀର୍ଘ ଦେଢ଼ ବର୍ଷ ଧରି କାମ ଚାଲିଲା ପରେ ପ୍ରାୟ 2 ମାସ ତଳେ ନିର୍ମାଣ କାମ ଶେଷ ହୋଇଥିଲା।
ଡ୍ରେନ୍ କାମ ହେଇଥିଲା, ସେଇଟା ଖରାପ ହେଇକିରି ଭଲ କାମ ହେଇନି, ତା ଲାଗି ସବୁ ଧୋଇ ପଳେଇଲା ସାର୍, ପୁରା ଲସ୍ ହେଇଗଲା ଚାଷୀମାନଙ୍କର।
କେମିତି ଧୋଇଗଲା?
ସାର୍, 4 ଦିନ ତଳେ ପାଣି ଆସିଲା ସାର୍, ଜୋର ପ୍ରେସରରେ ଆସିଲୁ ଗୁରୁ, ସେ ପ୍ରେସର ପାଣିରେ ଭଲ କାମ ନ କାଚା କାମ ହେଇଥିଲା, ତା ଲାଗି ସାର୍ ପୁରା ୱାଲ୍ ଭାଙ୍ଗିକିରି ପାଣି ସାଇଡ଼୍ରେ ପଡ଼ିଲା ସାର୍।
ତେବେ ମଙ୍ଗଳବାର ସନ୍ଧ୍ୟାରେ ଜଳସମ୍ପଦ ବିଭାଗ ପକ୍ଷରୁ ଚାଷ ଜମିକୁ ପାଣି ଯୋଗାଣ ସମୟରେ ସମ୍ପୃକ୍ତ କେନାଲ ଗାର୍ଡୱାଲ ଭୁଶୁଡ଼ି ପଡ଼ିଛି। ଗାର୍ଡୱାଲର କଂକ୍ରିଟ ଧୋଇଯିବା ସହିତ ଚାଷ ଜମିକୁ ପାଣି ଗାର୍ଡୱାଲ କଂକ୍ରିଟର ଗୋଡ଼ି ପଥର ସହ ସମସ୍ତ ତଳର କଂକ୍ରିଟ ଧୋଇଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସେ ଭିତରେ ତ ସବୁ କି 15 ଦିନ ହେଇନି, ପାଣି ଆସିଲା ବେଳୁ ବିଲକୁ ଯିବାକୁ ନି, ବା ସବୁ ଧାନ ଗଛ ପୋଡ଼ିକି ରହିଛି।
ଏ କେନାଳ କାମ କେତେ ଦିନ ହେଲା ହେଇଛି?
ଏ 2 ମାସ ହବ ଆରମ୍ଭ କରିବାର।
ପାଣି ଆଜି ଅନୁକୂଳ ଆସିଲା ନା କ'ଣ?
ଅନୁକୂଳ ତ ଆସିଲା, ଯୋଉଟା ଭାଙ୍ଗିକି ଯିବାର ସେଇଟା ଆଉ।
ପ୍ରଥମ ଥର ପାଣି ଆସିଲା ପରେ କେନାଳ ଭାଙ୍ଗିଗଲା।
ହଁ।
କ୍ଷୁଦ୍ର ଜଳସେଚନର କନିଷ୍ଠ ଯନ୍ତ୍ରୀକୁ ଅବଗତ କରିଥିଲେ। ସେ ତୁରନ୍ତ ଆସି କାମର ତଦାରଖ କରିଥିଲେ ଓ ଗ୍ରାମବାସୀଙ୍କୁ ବୁଝାଇଥିଲେ। ଏହି ସମୟରେ ସାମ୍ବାଦିକ ଉପସ୍ଥିତ ଶୁଣି ସ୍ଥାନରୁ ଛୁ ମାରିଥିଲେ। ଏନେଇ ଅନେକ ସାମ୍ବାଦିକ ପ୍ରତିନିଧି ଗଣ ଫୋନ୍ କରିବାରୁ ଫୋନ୍କୁ ଉଠାଇ ନଥିଲେ। ଏହାପରେ ଠିକାଦାର ରଘୁନାଥଙ୍କୁ ଫୋନ୍ କରିବାରୁ ସେ କହିଛନ୍ତି ଯେ ମୋତେ ଜେଇ, ଏସ୍ଡିଓ ଯାହା କହିଛନ୍ତି ମୁଁ ସେହିପରି କାମ କରିଛି। ତେବେ ଏଠି ପ୍ରଶ୍ନ ଉଠେ କି କ'ଣ ଠିକାଦାର ଓ କ୍ଷୁଦ୍ର ଜଳସେଚନର କନିଷ୍ଠ ଯନ୍ତ୍ରୀଙ୍କ କ'ଣ ମଧୁଚନ୍ଦ୍ରିକା ଅଛି କି? ଯଦି ଅଛି, ଏହା ସମୟ ହିଁ କହିବ, କିନ୍ତୁ ଚାଷୀମାନଙ୍କ ମେରୁଦଣ୍ଡ ସଳଖି ହେବ ତ? ତେବେ ଏନେଇ କ'ଣ କହୁଛନ୍ତି ଠିକାଦାର, ଆସନ୍ତୁ ଶୁଣିବା।
କହିଛି ଆପଣଙ୍କୁ କିଏ କହିଛି?
ଟିକେ ଜେଇ ଏକଜନ ଏସଓ ସମସ୍ତେ ଦେଖେଇଥିଲେ, କାମ ଏମିତି କର ବୋଲି କହିଥିଲେ।
ଜେଇ ଏକଜଣ ସବୁ କହିଛନ୍ତି ଏତିକି କାମ କର ବୋଲି, ଏମିତି କାମ କର ବୋଲି କହିଛନ୍ତି?
ହଁ।
ଓହୋ, ଏକା କାଁ ନା କାମଟା ଆଜି ହେଇଛି?
ସେଇଟା ଏଇଟା କାମ ହେଇଛି ଗିରୀଶ ଚନ୍ଦ୍ର ସାହୁ।
ହଁ।
ହିଞ୍ଜିଳିକାଟୁରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।